ସଟ୍ଡାଉନ ପାଇଁ ବିନା ଭକ୍ତରେ ପୂଜକଙ୍କ ଦ୍ୱାରା ଅନୁଷ୍ଠିତ ହେଲା ଉଦଳା ଜଗଦ୍ଧାତ୍ରୀମନ୍ଦିରର ସନ୍ଧ୍ୟା ଆଳତି। କରୋନା ମହାମାରୀ ପାଇଁ ସମଗ୍ର ଦେଶ ତଥା ରାଜ୍ୟରେ ପ୍ରଭାବିତ ହୋଇଥିବାବେଳେ ମନ୍ଦିରର ଦେବାଦେବୀ ମଧ୍ୟ ଏଥିରୁ ବାଦ ପଡ଼ିନଥିବା କଥା ଦେଖିବାକୁ ମିଳିଛି। କରୋନା ପାଇଁ ଉଦଳା ଥାନା ଛକ ବସଷ୍ଟାଣ୍ଡରେ ଥିବା ମା ଜଗଦ୍ଧାତ୍ରୀ ଦେବୀଙ୍କ ମନ୍ଦିରର ସନ୍ଧ୍ୟାର ସମୟରେ ଆଳତି ବ୍ରାହ୍ମଣ ପୂଜକଙ୍କ ଦ୍ୱାରା ବିନା ଭକ୍ତରେ ମାଙ୍କ ସନ୍ଧ୍ୟା ଆଳତି ଆରମ୍ଭ ହୋଇ ନୀତିକାନ୍ତି ସହିତ ସମାପ୍ତ ହୋଇଥିଲା। ବିନା ଭକ୍ତରେ ଚାଲିଥିଲା ପୂଜାର୍ଚ୍ଚନା। ମନ୍ଦିରଟି ଉଦଳା ବସଷ୍ଟାଣ୍ଡରେ ଥିବାରୁ ବସଷ୍ଟାଣ୍ଡକୁ ଯିବା ଆସିବା କରୁଥିବା ଲୋକେ ସନ୍ଧ୍ୟା ସମୟରେ ଆସି ମାଙ୍କର ଆଳତି ସମୟରେ ମାଙ୍କୁ ଦର୍ଶନ କରିଥାନ୍ତି। ଏବେ ସଟ୍ଡାଉନ୍ ଥିବାରୁ କୌଣସି ଭକ୍ତ ମନ୍ଦିରକୁ ଆସିପାରିନଥିଲେ। ଏଣୁ ବିନା ଭକ୍ତରେ ମନ୍ଦିରର ପୂଜକ ମାଙ୍କର ନୀତିକ୍ରାନ୍ତି ସହିତ ସନ୍ଧ୍ୟା ଆଳତି କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।